କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ନିକଟସ୍ଥ ବିଡ଼ା ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନି ଗଙ୍ଗାମା ଠିକାଦାର ସଂଘର ସଭାପତି ଘେନୁ ଦେଉଳପଡ଼ିଆ ଏବଂ ସାଧାରଣ ସମ୍ପାଦକ ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆଲୋଚନାରେ ବାହାର ଠିକାଦାର କାର୍ଯ୍ୟ ପାଇଁ ନିମ୍ନମାନ କାମ କରିବା ହେତୁ ସ୍ଥାନୀୟ ଠିକାଦାର ପ୍ରତି ବଦନାମ ହେଉଥିବା ଅଭିଯୋଗ ଆଣିଛି ସଂଘ। ଆଗାମୀ ଦିନରେ ସ୍ଥାନୀୟ ଠିକାଦାର ସଂଘ ସିଡ୍ୟୁଲ ରେଟ୍ରେ କାମ କରିବ ବୋଲି ପ୍ରକାଶ କରିଛନ୍ତି। ପୁଣି ସଂଘ ଆଜକୁ 6 ବର୍ଷ ହେଲା କାମ କରି ଆସୁଥିବା ସୂଚନା ଦେଇଛନ୍ତି। ଏ ବୈଠକରେ ସେମିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ସୁନାବେଡ଼ା ପୌର ପରିଷଦ ଅଞ୍ଚଳର ଲାଇସେନ୍ସ ପ୍ରାପ୍ତ ଠିକାଦାରମାନେ ଯୋଗ ଦେଇଥିଲେ।
ସିମିଲିଗୁଡ଼ା କଣ୍ଟ୍ରାକ୍ଟ ୟୁନିୟନର ଜେନେରାଲ ସେକ୍ରେଟାରୀ ମୁଁ ଅଶୋକ କୁମାର ପ୍ରଧାନ କହୁଛି। ବର୍ତ୍ତମାନ ଆମର ସଂଘ 6 ବର୍ଷ ପାଳନ କରିବା ପାଇଁ ଯାଉଛି। ଏଇ 6 ବର୍ଷ ଭିତରେ ଆମେ ବହୁତ ଗୁଡ଼ାକ ମାନେ କାମ ଧନ୍ଦା ସବୁଆଡ଼େ କରି କରି ଆସିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଅନଲିମିଟେଡ଼ କରିଦେଇଛନ୍ତି ସରକାର ଆମର ଟେଣ୍ଡର ଗୁଡ଼ାକୁ, ଯେଉଁଥିପାଇଁ ଆମେ ଦେଖୁଛୁ ବହୁତ ଗୁଡ଼ାକ ବାହାର କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ମନ ଇଚ୍ଛା କାମ କରିଦେଇ ପଳାଉଛନ୍ତି। କାମର ମାନ ବହୁତ ଖରାପ ହେଉଛି, ଯାହାକି ସେମାନେ କରିଦେଇ ପଳାଉଛନ୍ତି, କିନ୍ତୁ ଲୋକାଲରେ ଗାଳି ଶୁଣୁଛୁ ଆମେ, ଠିକାଦାରମାନେ ଖରାପ କରିଦେଲେ, ଠିକାଦାରମାନେ ଇଏ କରିଦେଲେ, ଠିକାଦାରମାନେ ଇଏ କରିଦେଲେ। ତେଣୁକରି ଆମର ଲୋକାଲ ଠିକାଦାରମାନଙ୍କୁ ସମସ୍ତଙ୍କୁ ନେଇକରି ଆଜିର ଏ ବୈଠକ ଆଲୋଚନା ହେଇଥିଲା। ଏହି ବୈଠକରେ କେମିତି ଆମେ ସମସ୍ତେ ମିଶିକିରି ଏକ ହେଇକିରି ରହିବା। ଆମର ଏଇ ଯେଉଁ ବୈଠକଟା ହେଇଥିଲା, ଆମର ଅଗ୍ନି ଗଙ୍ଗାମା ଠିକାଦାର ସଂଘ, ସିମିଲିଗୁଡ଼ା ବ୍ଲକ, ନନ୍ଦପୁର ବ୍ଲକ, ପଟାଙ୍ଗୀ ବ୍ଲକ ପ୍ଲସ୍ ଆମର ସୁନାବେଡ଼ା ମ୍ୟୁନିସିପାଲିଟିର ଠିକାଦାରମାନଙ୍କୁ ନେଇକରି ଆମେ ସଂଘଟା ଆମେ କରିଛୁ। ଆଜିକୁ 6 ବର୍ଷ ହେଲାଣି ଆମର ସଂଘ ବହୁତ ସୁନ୍ଦର ଭାବରେ ଚାଲିଥିଲା। ଆମେ ସମସ୍ତ ପ୍ରକାର ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଆମେ ସହଯୋଗ କରିକିନା ଆମେ ସବୁବେଳେ କାମ କରିକି ଆସିଥିଲୁ। କିନ୍ତୁ ବର୍ତ୍ତମାନ ଆମ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି, ଯେହେତୁ 35-40% ଯାହା ପାଖରେ ମାନେ ସମ୍ଭବ ଅଛି, ଯେଉଁମାନେ କାମ ମାନେ ଗାଡ଼ି ଗୁଡ଼ା ଅଛି, ଯାହା ବି ଅଛି, ସେମାନେ ଆସିକିରି 35-40%ରେ ଏଇଠି କାମଟାକୁ ଖରାପ ଭାବରେ କରିଦେଇକି ପଳାଉଛନ୍ତି। କିନ୍ତୁ ଆମର ଯେଉଁ ଲୋକାଲ ଏରିଆ, ଆମେ ଯେଉଁ କୋରାପୁଟ ଏରିଆର ସବୁଠୁ ରିମୋଟ୍ ଏରିଆରେ ରହିଲୁ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ଆମର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା କୋରାପୁଟ ନିର୍ବାଚନ ମଣ୍ଡଳୀର ଆଂଶିକ କଥା କୁହନ୍ତୁ, ଆମର ଏରିଆରେ ଯେଉଁ ଆମର ଆଞ୍ଚଳିକ ଲୋକମାନେ ଥିଲୁ, ଆମମାନଙ୍କୁ କାମ କରିବା ପାଇଁ ଆଜିର ଦିନରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମର ଏ ଆଲୋଚନା ହେଇଥିଲା, ଆଗାମୀ ଦିନରେ କେମିତି ଆମେ ସମସ୍ତେ ଏକ ହେଇକି ସମସ୍ତେ ମିଶିକି ରହିବୁ ଆଉ ସେଡ୍ୟୁଲ୍ ରେଟ୍ରେ କାମ କରିବୁ ଆଉ କାମର କ୍ୱାଲିଟି ଭଲ ଭାବରେ କରିକି ସରକାରକୁ ଦେବୁ, ସେ ବିଷୟରେ ଆମର ଆଲୋଚନା ହେଇଛି।
କୁମାର ନାୟକ, କଣ୍ଟ୍ରାକ୍ଟର ଆସୋସିଏସନର ଜଣେ ମେମ୍ବର, ଯେ ଆଜିକୁ 6 ବର୍ଷ ହେଲା ଆମର ୟୁନିୟନ ଥିଲା, ଯେଉଁଟାକି ମାନେ ଅଳ୍ପ ବହୁତ କାମ ଚାଲିଥିଲା। ଏବେ ଯେଉଁ ସରକାର ଯେଉଁ 14.99 ଯେଉଁ ଉଠେଇଦେଲା, ସେତେବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ସେଥିପାଇଁ ଆମର ଆଜି ଯେଉଁ ମିଟିଂଟି ହେଲା, ଯେଉଁଟାକି ଆମର ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକ, ସିମିଗୁଡ଼ା ବ୍ଲକ, ସୁନାବେଡ଼ା ମ୍ୟୁନିସିପାଲିଟି, ଏମାନେ ସମସ୍ତେ ଏକଜୁଟ ହେଇକି ଗୋଟେ ଆଲୋଚନା କରିଛୁ। ଆଗାମୀ ଦିନରେ ଆମେ କେମିତି ଏକଜୁଟ ହେଇକି କାମ କରିବୁ, ପ୍ଲସ୍ ଏ ଯେଉଁ ଆମ ଭିତରେ ଯେଉଁ ଅଛି
କଟାକଟି।
କଟାକଟି ଯେଉଁ ସିଷ୍ଟମ୍, ସେଇଟାକୁ ଆମେ ବନ୍ଦ କରିକି ସେଡ୍ୟୁଲ୍ ରେଟ୍ରେ କେମିତି କରିବା ପାଇଁ ଚାହିଁବୁ, ସେଇଥିପାଇଁ ଆମର ଆଜିର ଆଲୋଚନା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।